ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ଥାନାରେ ଦୁର୍ଗାପୂଜା ଶାନ୍ତି କମିଟି ବୈଠକ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ଦୁର୍ଗାପୂଜାକୁ ନେଇ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସିନାପାଲି ଅଞ୍ଚଳର ବିଭିନ୍ନ ଦୁର୍ଗାପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ପୂଜାକୁ ନେଇ ଅନେକ ଆଲୋଚନା ହୋଇଥିବା ବେଳେ କୋଭିଡ ନିୟମ ପାଳନ, ସାମାଜିକ ଦୂରତା ରକ୍ଷା, ଜନଗହଳି ନ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବା ସମେତ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜାକୁ ବିଧି ରକ୍ଷା ହିସାବରେ ପାଳନ କରିବା ପାଇଁ ପ୍ରଶାସନ ଓ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏହାର ଖିଲାପି କଲେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି ବୈଠକରେ ସିନାପାଲି ସହରର ଜଗନ୍ନାଥ ଛକ ଦୁର୍ଗାପୂଜା କମିଟି, ରାବଣ ଛକ କମିଟି, ଶ୍ରୀରାମ ଛକ କମିଟି, ହନୁମାନ ଛକ କମିଟି ସମେତ ସିଙ୍ଗଝର, ଚଳନା, ନିଲୋଜି, ଗଣ୍ଡାବାହଲି ପ୍ରମୁଖ କମିଟିର ସଦସ୍ୟ ଶଶିଭୂଷଣ ମାଝୀ, ରଜନୀକାନ୍ତ ମାଝୀ, ମଧୁକୁମାର ଜୈନ, ସୁଡ଼ାନନ ସୁନାନୀ, ପ୍ରଦୀପ ପ୍ରଧାନ, ଦେବେନ୍ଦ୍ର ନାୟକ, ଅମର ସିଂ ପ୍ରଧାନ, ଚତୁର୍ଭୁଜ ମେହେର, ଲୋକନାଥ ମେହେର, କେଜି ମେହେର ସମେତ ଅନେକ ପୂଜା କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ସିନାପାଲି ଥାନା ଅଧିକାରୀ ଡମ୍ବୁରୁଧର ପ୍ରଧାନ, ସିନାପାଲି ତହସିଲଦାର ଲୋକନାଥ ଶବର, ସିନାପାଲି ସବ୍ ଇନ୍ସପେକ୍ଟର ସୁଦର୍ଶନ ନାୟକ, କୁଳମଣି ବୁଡା, ସୁଜିତ ସାମନ୍ତରାୟ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।